କାନିରେ ବାନ୍ଧି ବୁଲୁଛନ୍ତି ତିନି ତିନିଟି ବିକଳାଙ୍ଗ ଜୀବନ। ଆଉ ତାଙ୍କରି ବୋଝକୁ ବୋହି ବୋହି ଥକିଗଲାଣି ସେହି ବୁଢ଼ୀ ମାର କାନ୍ଧ। ଦୁଇ ଦୁଇଟା ବିକଳାଙ୍ଗ ସନ୍ତାନ ସାଙ୍ଗକୁ ଏବେ ସ୍ୱାମୀଙ୍କର ବୋଝ ବୋହିବାକୁ ପଡୁଛି ଏଇ ବୟସରେ। ଦିନ ଥିଲା ତାଙ୍କ ସଂସାର ମଧ୍ୟ ବହୁତ ସୁଖ ଶାନ୍ତିରେ ଚାଲିଥିଲା। ଛୋଟ ହେଲେ ବି ନିଜ ପରିବାର ସହିତ ରହିବା ପାଇଁ ମୁଣ୍ଡ ଉପରେ ଛାତ ଟିକିଏ ଥିଲା। ହେଲେ ତାଙ୍କ ସୁଖ ସଂସାରରେ ଯେମିତି କାହାର ନଜର ଲାଗିଯାଇଥିଲା। ପ୍ରଥମେ ତାଙ୍କ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ତାଙ୍କ ପରିବାରଟି ଯେମିତି ସେମିତି ଚାଲି ଯାଉଥିଲା। କିନ୍ତୁ ଏଇ କିଛି ଦିନ ହେବ ତାଙ୍କ ସ୍ୱାମୀଙ୍କର ଏକ ଦୁର୍ଘଟଣା ହୋଇଯିବାରୁ ସେ ମଧ୍ୟ ଠିକ୍ ଭାବରେ ଚଲାବୁଲା କରିପାରୁନାହାନ୍ତି। ଦୁଇ ଦୁଇଟି ବିକଳାଙ୍ଗ ସନ୍ତାନଙ୍କୁ ନେଇ କଷ୍ଟରେ ତାଙ୍କର ଜୀବନ ଚାଲୁଥିଲା ପରେ ଏବେ ତାଙ୍କ ସ୍ୱାମୀଙ୍କୁ ବି ଦରକାର ପଡୁଛି ତାଙ୍କର ସାହାରା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସିଥାଏ। ଠିକ୍ ସେହିପରି ଭାବରେ ପ୍ରଥମେ ଦୁଇ ବିକଳାଙ୍ଗ ସନ୍ତାନ, ତାଙ୍କ ପରେ ସ୍ୱାମୀଙ୍କର ଏପରି ଅବସ୍ଥା ହେଲା ପରେ ବି ଦୁଃଖ ତାଙ୍କର ପିଛା ଛାଡ଼ି ନଥିଲା। ସେ ଯେଉଁ ଛୋଟିଆ ଘରଟିରେ ଚାରି ପ୍ରାଣୀଙ୍କୁ ନେଇ ରହୁଥିଲେ, ଆଜି ସେହି ଘର ଖଣ୍ଡିକ ମଧ୍ୟ ତାଙ୍କ ପାଖରେ ନାହିଁ। ଆଉ ଏମିତି ତିନି ତିନିଟା ବିକଳାଙ୍ଗ ଜୀବନକୁ ନେଇ କେତେ ବୁଲିବେ ଭାବି ଭାବି ଥକି ପଡ଼ିଲେଣି ସେ।
ମତେ ଜାଗା ଦେଖେଇ ଦେଖାଲେ, ସେନୁ ପୂଜା କରେ ବୋଇଲେ, ଲୁହା ଛର କରେ ବୋଇଲେ, ତମର ଛୁଆମାନେ ତିନି ତିନି ଜଣ ଅପାରୁଆନ୍ ଆର୍ ତମକୁ ବାଟେ ଜାଗା ଦେମୁ ବୋଇଲେ। ମତେ ହଁ ବୋଇଲି, ମତେ ଦେଖେଇ ଆନଲେ। ମୁଇଁ ଦେଖେଇ ନେଲେ, ମୁଇଁ ପୂଜା ପାଠ କଲି, ଅକ୍ଷି ତୃତୀୟା ପୂଜା ପାଠ କଲି। ଆଉ ତାପରେ ମୁଇଁ ଦଶମୀକେ ବନେଇ ଗନି ବେଲେ ଅଲଗା ଲୋକକୁ ଦେଇକିରି ସେମାନେ ପୂଜା କରେ ବୋଲୁଛନ୍। ସେନୁ ମୁଇଁ ଘୁଚି ଆନି। ତାହାକୁ ମୁଇଁ କେନ୍ତେ କହେମି? ଯିଏ ସରକାର ସମଲେଇ ଯୋଜନା ତ ଯାଇଛେ, ଜାଗା ମୁଁ ନେଇଛନ୍, ସେମାନେ ସେ ବିଚାରଟା କରବେ ବୋଲି ମୁଇଁ ଆସିଛି। ମତେ ସେଇ ଜାଗା ଦରକାର ବୋଲି ଆମକୁ ସେ ଅର୍ଡର ଦଉନ୍। ଆମେ ବିଷ ମହରା ଖାଇକି ମରମୁ, ଆର୍ କାଁ କରିମୁ? ମୁଇଁ ଏକଲା ତିନି ତିନି ଜଣ ସମଲେଇଛେ ନା ଦେଖବାର୍। ଦେଖୁଛନ୍ କି ଆପଣ କେତେ ଧୈର୍ଯ୍ୟ ଛାତି ମୋର କେନ୍ତା ମତେ କରୁଛନ୍ ଯେ କହୁନ୍। କାଣା କମ୍ପ୍ଲେନ୍ କରିମି ମୁଇଁ? ଯେନ୍ ସେ ଦଶମୀ ଦିନ ଗଲି କି ବାବୁ ଦେଖିନି। ଆମେ କାଣା କାଗଜ ମାଗଲୁ, ହେ ଦିଅ ଆମେ ବନାମୁ ବୋଇଲେ, କାଗଜଟେ ନେଇ ଦେଇ, କିଛି ନେଇ ଦେଇ। ମୁଇଁ କାଣା କରମି? ଘର ତିନି ଜଣକୁ ଛାଡ଼ିକିରି ମୁଇଁ କେନ୍କେ ଯିମି, ତମେ କହ ବାବୁ। ନାଇଁ, ସେ ଜଣେ ପୂଜା କରୁছে, ଆମେ ଗଲୁ, ଘୁଚି ଆଇଲୁ। ଆଉ ଏଇଟା ଆପଣ ନିକେ ଆସିଛୁ ଆମେ ଇନକି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଏଇ ବୁଢ଼ୀ ମାର କୋହଭରା କଥାକୁ, କିପରି ନିଜର ସର୍ବସ୍ୱ ହରେଇ ଆଜି ରାଜରାସ୍ତାରେ ତିନି ତିନିଟା ବିକଳାଙ୍ଗ ଜୀବନକୁ ଧରି ବୁଲୁଛି ସେ। ତେବେ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମଲେଇ ମନ୍ଦିର ଉନ୍ନତିକରଣ ପାଇଁ ସେହି ଅଞ୍ଚଳରେ ଥିବା ବାସିନ୍ଦାମାନଙ୍କୁ ନେଇ ଅନ୍ୟ ଏକ ଜାଗାରେ ସ୍ଥାନାନ୍ତରଣ କରିଥିଲା ସ୍ଥାନୀୟ ପ୍ରଶାସନ। ଆଉ ସେହି ବିସ୍ଥାପିତ ପ୍ରକ୍ରିୟାରେ ପୂଜକ ସାରଙ୍ଗ ରାୟଙ୍କ ପରିବାର ମଧ୍ୟ ସାମିଲ ଥିଲା। ସେମାନେ ରହୁଥିବା ଘରକୁ ପ୍ରଶାସନ ତରଫରୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଆସିଥିଲା ପରେ ସମଲେଇ ଯୋଜନାରେ ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରି ଭୂମି ପୂଜା କରିଥିଲେ ପରିବାର ଲୋକେ। କିନ୍ତୁ ଏବେ ଘର ନିର୍ମାଣ କରିବା ପାଇଁ ପରିବାର ଲୋକ ଯିବା ପରେ ଜମି ଅନ୍ୟ ପରିବାରକୁ ଦିଆଯାଇଥିବା ଜଣାପଡ଼ିଛି।
ଆଜ୍ଞା, ଆମକୁ ଜାଗା ସମଲେଇ ମନ୍ଦିର ଆମକୁ ଘର ଥିଲା, ସେ ଘରଟା ଭାଙ୍ଗବାର୍ ଲାଗି ଏଇଟା ହେଇଛି, ଅର୍ଡ଼ର ହେଇଛି ବେଲେ ଆମକୁ ଜାଗା ଦେଇଛି ଗୋଟେ ସେ ଗୋଶାଲା ଭିତରେ ଜାଗା ଟିକେ ଦେଲେ ରୋଡ଼ ତଳେ। ଆଉ ସବୁ କହିଲେ ତମ ଅପାର ଲୋକ ଚାରି ଜଣ ଯାଅ, ତମକୁ ସବୁ ସୁବିଧା କରିଦେବୁ ବୋଇଲେ। ତା ସୁବିଧା ନାଇଁ କରି ଦୁସରା ଜଣକେ ଦେଇଦେଲେ ଆଜ୍ଞା ସେ ଜାଗାଟା। ଆଦିତ୍ୟ ପଣ୍ଡା ଏଇଟା ସବୁ ଗଡ଼ବଡ଼ କରୁଛନ୍। ଆମକୁ ଦେଲେ, ଆମେ ପୂଜା କଲେ କରୁଛୁ ଆଜ୍ଞା, ଇନକ୍ୱାରି ବି ହଉ, ଆମେ ପଡ଼ାରେ ଯାଇକି ଇନକ୍ୱାରି କରୁ। ଆମେ ଅକ୍ଷୟ ତୃତୀୟା ଦିନ ପୂଜା କରୁଛୁ, ଭୂମି ପୂଜା କଲୁ ଘର ବନାବାର ଲାଗି। ଯେ ଦଶମୀ ଦିନ ଘର ଷ୍ଟାର୍ଟ କଲୁ ବୋଲେ ଦୁସରା ଜଣେ ପୂଜା କରୁଛି ବୋଲେ ଏଇଟା ମାଡ଼ ନାଇଁ ଆଜ୍ଞା କହ। ଆଉ କାଁ କର୍ମା ଆଜ୍ଞା, ଆତ୍ମହତ୍ୟା କର୍ମା। ଖୋବାରେ ବାଲା କିଏ ନାଇଁ, ଏକଲା।
ବିକଳାଙ୍ଗ ଜୀବନକୁ ନେଇ ଚାଲୁଥିବା ଏହି ଚାରି ପ୍ରାଣୀଙ୍କ ଜୀବନ ଏବେ କେଉଁଠି ନିଜର ଜୀବନ ଅତିବାହିତ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଦୁର୍ଘଟଣା ପରେ ସାରଙ୍ଗ ଭିନ୍ନକ୍ଷମ ହୋଇଯିବା ଆଉ ଏପଟେ ଦୁଇ ବିକଳାଙ୍ଗ ପୁଅ ଝିଅଙ୍କୁ ନେଇ ତାଙ୍କ ପତ୍ନୀ କେମିତି ରହିବେ ସେ କଥା ଭାବି ଭାବି ତାଙ୍କ ଆଖିରୁ ଲୁହ ଶୁଖୁନି। ସମଲେଇ ଯୋଜନାରେ ଘର ଉଚ୍ଛେଦ ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ 2.5 ଡିସିମିଲ ଜମି ପ୍ରଦାନ କରି ସ୍ଥାନ ଚିହ୍ନଟ କରିଥିଲେ। ଗତ ଅକ୍ଷୟ ତୃତୀୟାରେ ଘର ନିର୍ମାଣ ପାଇଁ ଭୂମି ପୂଜନ ମଧ୍ୟ କରିଥିଲେ ସାରଙ୍ଗଙ୍କ ପରିବାର। ହେଲେ ଏବେ ଘର ନିର୍ମାଣ ପାଇଁ ଯିବା ବେଳେ ସେହି ଜମି ଅନ୍ୟ ଜଣଙ୍କ ନାମରେ ଥିବାର ଜଣାପଡ଼ିଥିଲା। ତେଣୁ ଏବେ ପୁରା ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
ନାଇଁ, ମୋତେ ଲାଗୁଛି ଏଠି କିଛି କନଫ୍ୟୁଜନ ହେଇଥିବ ଯେ ଯୋଉ ଜମିଟା ଅଛି, ଯୋଉଟା ତାଙ୍କୁ ଦିଆଯାଇଛି ସେଟା ସେ କହୁଛନ୍ତି ଆଉ କାହାକୁ ଦିଆଯାଇଛି। ତ ଆମେ ଦେଖିଦେବୁ, ତଦନ୍ତ କରିଦେବୁ କ'ଣ ହେଇଛି। ନିଶ୍ଚୟ କିଛି କନଫ୍ୟୁଜନ ହେଇଥିବ ଯେ ଲ୍ୟାଣ୍ଡଟା କାହାକୁ ଯାଇଛି, ତ ସେଇଟା ସର୍ଟ ଆଉଟ୍ ହେଇଯିବ, ଏତେ ବଡ଼ ଇସ୍ୟୁ
ବ୍ଲାଇଣ୍ଡ ଫ୍ୟାମିଲି ଗୋଟେ ଥିଲେ, ଆଶା କରିଥିଲେ ଜମି ପୂଜା।
ନାଇଁ, ଏମାନଙ୍କର ଅଲରେଡି ଲ୍ୟାଣ୍ଡ ଆଲଟମେଣ୍ଟ କରାହେଇଛି। ରିପିଟ୍ ଆଲଟମେଣ୍ଟ ବୋଧେ କାହାକୁ ଭୁଲରେ ହେଇଯାଇଥିବ, ସେଟା ଆମେ ଏବେ ସ୍କ୍ରୁଟିନାଇଜ କରିଦେଉଛୁ। Thank you.
ତେବେ ସାରଙ୍ଗଙ୍କ ପରିବାର ପ୍ରତି ହୋଇଥିବା ଅନ୍ୟାୟର କେବେ ସମାଧାନ କରାଯିବ, ଏନେଇ ତଦନ୍ତ କରିବା ସହ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଉପଯୁକ୍ତ ସ୍ଥାନରେ ଜମି ଦେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ବେଳେ ଏହା କେବେ କାର୍ଯ୍ୟରେ ପରିଣତ ହେଉଛି ତାର ଅପେକ୍ଷାରେ ସାରଙ୍ଗଙ୍କ ପରିବାର ଲୋକେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।